ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ନଭେମ୍ବର 12 ତାରିଖ। ଚାଲନ୍ତୁ ଜାଣିନବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ପାକିସ୍ତାନ ଉପରେ ପୁଣି ଥରେ ସର୍ଜିକାଲ ଷ୍ଟ୍ରାଇକ୍ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାରଣ ଦିଲ୍ଲୀ ବିସ୍ଫୋରଣ ପରେ ଥରହର ହେଉଛି ପାକିସ୍ତାନ। ହାଇ ଆଲର୍ଟରେ ପାକିସ୍ତାନ ସେନା, ଜାରି କଲା ନୋଟମ। ଗୋଟିଏ ଦିଲ୍ଲୀରେ ଆକ୍ରମଣ ପାଇଁ ପାକିସ୍ତାନରୁ ଯୋଜନା ହୋଇଥିଲା। ତେଣୁ ପାକିସ୍ତାନ ଉପରେ ପୁଣି ଥରେ ସର୍ଜିକାଲ ଷ୍ଟ୍ରାଇକ୍ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେଥିପାଇଁ ପାକିସ୍ତାନ ସରକାର ସତର୍କ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆମେରିକାରୁ ଆସିଲା ଖୁସି ଖବର। ଭାରତ ଉପରୁ ଟାରିଫ ହଟାଇବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଭାରତ ଉପରେ ଲାଗିଥିବା 50% ଟାରିଫକୁ 25% କରିବେ। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଆଲୋଚନା କରି ସୂଚନା ଦେଇଛନ୍ତି ଆମେରିକା ସରକାର। ପରବର୍ତ୍ତୀ ଖବର, ସରିଲା ନୂଆପଡ଼ା ଉପନିର୍ବାଚନର ଭୋଟିଂ ପ୍ରକ୍ରିୟା। ନୂଆପଡ଼ା ଉପନିର୍ବାଚନରେ 80% ଭୋଟିଂ ହୋଇଛି। ଆସନ୍ତା 14 ତାରିଖରେ ଫଳ ପ୍ରକାଶ ପାଇବ। ପରବର୍ତ୍ତୀ ଖବର, ଆସନ୍ତା ଡିସେମ୍ବର 17 ତାରିଖରେ ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା ଓଟିଇଟି ହେବ। ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ଯୋଗ୍ୟ ଏବଂ ଆଗ୍ରହୀ ପ୍ରାର୍ଥୀମାନେ ଆଜିଠାରୁ କେବଳ bseodisha.ac.inରେ ଅନଲାଇନରେ ଆବେଦନ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେଲେ ବଡ଼ ନିଷ୍ପତ୍ତି। ଦିଲ୍ଲୀ ବିସ୍ଫୋରଣ ପରେ 3 ଦିନ ପାଇଁ ଲାଲକିଲ୍ଲା ବନ୍ଦ ରହିଲା। ଗୋଟିଏ ପଟେ ଲାଲକିଲ୍ଲାରେ ବିସ୍ଫୋରଣ କାରଣରୁ 12 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଲାଲକିଲ୍ଲାର ସୁରକ୍ଷା ପାଇଁ 3 ଦିନ ପର୍ଯ୍ୟନ୍ତ ଲାଲକିଲ୍ଲାକୁ ବନ୍ଦ ରଖିଛନ୍ତି ମୋଦି ସରକାର। ପରବର୍ତ୍ତୀ ଖବର, ନୂଆପଡ଼ା ଉପନିର୍ବାଚନ ଜିତିବା ପାଇଁ ବିଜେପି କରିଛି ଭୋଟ ଚୋରି, ବିଜେଡି କଂଗ୍ରେସ କଲେ କଡ଼ା ଟାର୍ଗେଟ। କାରଣ ନୂଆପଡ଼ା ଭାଲୁକୋଣା ପଞ୍ଚାୟତର 250 ନମ୍ବର ବୁଥରେ ଯେଉଁ ଦଳକୁ ବି ଭୋଟ ଦେଲେ ବିଜେପିରେ ଭୋଟ ପଡ଼ୁଥିଲା। ତେଣୁ ବିଜେପି ନୂଆପଡ଼ା ଉପନିର୍ବାଚନ ଜିତିବା ପାଇଁ ଭୋଟ ଚୋରି କରୁଛି ବୋଲି ଇଭିଏମ୍କୁ ନେଇ ପ୍ରଶ୍ନ ଉଠାଇଛି ବିଜେଡି କଂଗ୍ରେସ। ପରବର୍ତ୍ତୀ ଖବର, ବିଦେଶରୁ ଗର୍ଜିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ଷଡ଼ଯନ୍ତ୍ରକାରୀକୁ ଛଡ଼ାଯିବ ନାହିଁ। ଯେଉଁମାନେ ଦିଲ୍ଲୀ ବିସ୍ଫୋରଣରେ ସାମିଲ ଅଛନ୍ତି, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଭୁଟାନରୁ ପାକିସ୍ତାନକୁ କଡ଼ା ଟାର୍ଗେଟ କରି କହିଛନ୍ତି ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ଦିଲ୍ଲୀରେ ବିସ୍ଫୋରଣ ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେଲେ କଡ଼ା ନିଷ୍ପତ୍ତି। ଓଡ଼ିଶାରେ ଲାଗୁ ହେଲା ହାଇ ଆଲର୍ଟ। ଏବେ ଓଡ଼ିଶାର ଭୁବନେଶ୍ୱରରେ ଥିବା ବିମାନ ବନ୍ଦର, ପୁରୀ ଶ୍ରୀମନ୍ଦିର, ସମ୍ବଲପୁରଠୁ ଆରମ୍ଭ କରି ରାଉରକେଲାରେ ସତର୍କ ରହିଛି ଓଡ଼ିଶା ପୋଲିସ। ପରବର୍ତ୍ତୀ ଖବର, ଆସିଲା ବଡ଼ ଏକ୍ଜିଟ୍ ପୋଲ୍। ବିହାରରେ ପୁଣି ସରକାର ଗଠନ କରିବ ମୋଦିଙ୍କ ଏନଡିଏ ମେଣ୍ଟ। ସେପଟେ ଏନଡିଏ ମେଣ୍ଟକୁ 147ରୁ 160 ସିଟ୍ ମିଳିବ। ସେହିପରି ଆରଜେଡି ଓ କଂଗ୍ରେସ ମେଣ୍ଟ 70ରୁ 90 ସିଟ୍ରେ ବିଜୟ ହାସଲ କରିବେ ଏବଂ ଜନସ୍ୱରାଜ ପାର୍ଟି ଦୁଇଟି ଆସନରେ ବିଜୟ ହାସଲ କରିବ ବୋଲି ଏକ୍ଜିଟ୍ ପୋଲରୁ ଖୁଲାସା ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସପ୍ତାହକୁ 3 ଦିନ ବନ୍ଦ ରହିବ ସମସ୍ତ ସ୍କୁଲ, ସରକାର କଲେ ବଡ଼ ଘୋଷଣା। କାରଣ ଦିଲ୍ଲୀରେ କ୍ରମାଗତ ଭାବରେ ବଢ଼ୁଛି ବାୟୁ ପ୍ରଦୂଷଣ। ସେଥିପାଇଁ ଦିଲ୍ଲୀରେ ଗ୍ରାବ 3 କାର୍ଯ୍ୟକାରୀ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏପଟେ ରାଜଧାନୀ ଦିଲ୍ଲୀରେ ଗ୍ରାବ 3 କାର୍ଯ୍ୟକାରୀ ହୋଇଥିବାରୁ ଏବେ ଅନଲାଇନ୍ ଏବଂ ଅଫଲାଇନ୍ ଉଭୟ ମୋଡ଼ରେ କ୍ଲାସ୍ ହେବ। ପିଲାମାନଙ୍କୁ ସପ୍ତାହରେ 3 ଦିନ ସ୍କୁଲ ଯିବାକୁ ପଡ଼ିବ, 4 ଦିନ ଘରେ ବସି ଅନଲାଇନରେ ପାଠ ପଢ଼ାଯିବ ବୋଲି ସରକାରଙ୍କ ପକ୍ଷରୁ ବଡ଼ ଘୋଷଣା କରାଯାଇଛି। ଅର୍ଥାତ୍ ରାଜଧାନୀ ଦିଲ୍ଲୀରେ ବାୟୁ ପ୍ରଦୂଷଣ ପାଇଁ 3 ଦିନ ସପ୍ତାହକୁ ସ୍କୁଲ ବନ୍ଦ ରହିବ।
ପରବର୍ତ୍ତୀ ଖବର, ପିଏମ୍ କିଷାନ ଟଙ୍କାକୁ ନେଇ ଆସିଲା ଖୁସି ଖବର। 17 ତାରିଖରେ ମିଳିପାରେ ପିଏମ୍ କିଷାନ ଯୋଜନାର ଟଙ୍କା, କେନ୍ଦ୍ର ସରକାର ଦେଲେ ବଡ଼ ସୂଚନା। ଗୋଟିଏ ପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 4 ମାସକୁ ଥରେ ପିଏମ୍ କିଷାନ ଯୋଜନାରେ ଟଙ୍କା ପ୍ରଦାନ କରୁଛନ୍ତି, କିନ୍ତୁ ବିହାର ନିର୍ବାଚନ ପାଇଁ ଏବେ ପିଏମ୍ କିଷାନ ଯୋଜନାରେ ଟଙ୍କା ପ୍ରଦାନ କରାଯାଇ ନାହିଁ। ଅନ୍ୟପଟେ ଆସନ୍ତା 14 ତାରିଖରେ ବିହାର ନିର୍ବାଚନ ଓ ନୂଆପଡ଼ା ଉପନିର୍ବାଚନର ଫଳାଫଳ ପ୍ରକାଶ ପାଇବ ଏବଂ 17 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ସମେତ ଦେଶର 10 କୋଟିରୁ ଅଧିକ ଚାଷୀଙ୍କ ବ୍ୟାଙ୍କ ଖାତାକୁ ପିଏମ୍ କିଷାନ ଯୋଜନାର 21ତମ କିସ୍ତିର 2000 ଟଙ୍କା ପ୍ରଦାନ କରିବେ। ଏନେଇ କେନ୍ଦ୍ର କୃଷି ମନ୍ତ୍ରୀ ଶିବରାଜ ସିଂ ଚୌହାନ ସଂକେତ ଦେଇଛନ୍ତି। ଯଦି ଆପଣ ଏପର୍ଯ୍ୟନ୍ତ eKYC କରିନାହାନ୍ତି, ନିଜର ଭୂଲେଖା ତଥ୍ୟ ଦାଖଲ କରିନାହାନ୍ତି, ଯଥାଶୀଘ୍ର କରାଇ ନିଅନ୍ତୁ, ନଚେତ ଆପଣଙ୍କୁ ପିଏମ୍ କିଷାନ ଯୋଜନାର ଟଙ୍କା ଚଳିତ ମାସରେ ମିଳିବ ନାହିଁ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାର ସୁନା ପ୍ରେମୀକୁ ଲାଗିଲା ବଡ଼ ଝଟକା। ଓଡ଼ିଶାରେ ପୁଣି 1850 ଟଙ୍କା ମହଙ୍ଗା ହେଲା ସୁନା ଦର। ଓଡ଼ିଶାରେ ଆଜି 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,25,840 ଟଙ୍କାରେ ପହଞ୍ଚିଛି। ସେହିପରି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,15,350 ଟଙ୍କାରେ ପହଞ୍ଚିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଜାତିସଂଘର ସୁରକ୍ଷା ପରିଷଦରେ ପାକିସ୍ତାନକୁ ଭାଷଣରେ ଧୋଇଦେଲା ଭାରତ। ବଡ଼ ଭୁଲ କରିଥିବା ନେଇ ପାକିସ୍ତାନକୁ ସାରା ବିଶ୍ୱରେ ଚେତାବନୀ ଦେଇଛନ୍ତି ଭାରତ ସରକାର। ଗୋଟିଏ ପଟେ ପାକିସ୍ତାନର କଥାରେ ଦିଲ୍ଲୀରେ ବିସ୍ଫୋରଣ ହୋଇଛି। ବିସ୍ଫୋରଣ କାରଣରୁ ଭାରତରେ 12 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଏବେ ପାକିସ୍ତାନ ଉପରେ ଆକ୍ସନ ନେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ନୂଆପଡ଼ା ଉପନିର୍ବାଚନରେ ହେଇଛି ବଡ଼ ଗଡ଼ବଡ଼। କାରଣ ନୂଆପଡ଼ା ଉପନିର୍ବାଚନ ସମୟରେ ଦୁଇ ଜଣ ପ୍ରିଜାଇଡିଂ ଅଫିସରକୁ ସସ୍ପେଣ୍ଡ କରିଛନ୍ତି ନିର୍ବାଚନ ଆୟୋଗ। ନୂଆପଡ଼ା ଜିଲ୍ଲା ସିନାପାଲି 46 ନମ୍ବର ବୁଥର ପ୍ରିଜାଇଡିଂ ଅଫିସର ସନ୍ଦୀପ ସ୍ୱାଇଁଙ୍କୁ ସସ୍ପେଣ୍ଡ କରାଯାଇଥିଲା। ସେ ଲୋକଙ୍କ ଭୋଟ ବଦଳରେ ନିଜେ ଭୋଟ ଦେଇଥିବାରୁ ତାକୁ ସସ୍ପେଣ୍ଡ କରାଇଥିଲେ ନିର୍ବାଚନ ଆୟୋଗ। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। ଝିଅମାନଙ୍କ ଜନ୍ମଠାରୁ ପାଠ ପଢ଼ିବା ଯାଏଁ ସରକାର ଦେବେ ଟଙ୍କା, ଆସିଲା ଖୁସି ଖବର। ପାଇଁ ପୂର୍ବରୁ କେନ୍ଦ୍ର ସରକାର ବାଳିକା ସମୃଦ୍ଧି ଯୋଜନା ଆରମ୍ଭ କରିଛନ୍ତି। ବାଳିକା ସମୃଦ୍ଧି ଯୋଜନାରେ ଝିଅ ଜନ୍ମ ହେବା ପରେ ମାକୁ ପ୍ରସବ ସମୟରେ 500 ଟଙ୍କା ପ୍ରଦାନ କରାଯିବ। ପ୍ରଥମରୁ ତୃତୀୟ ଶ୍ରେଣୀ ଯାଏଁ ବାର୍ଷିକ ଝିଅକୁ 300 ଟଙ୍କା ପ୍ରଦାନ କରାଯିବ। ଚତୁର୍ଥ ଶ୍ରେଣୀ ପାଇଁ ସରକାରଙ୍କ ଦ୍ୱାରା 500 ଟଙ୍କା ପ୍ରଦାନ କରାଯିବ। ପଞ୍ଚମ ଶ୍ରେଣୀରେ ପାଠପଢ଼ା ପାଇଁ 600 ଟଙ୍କା ପ୍ରଦାନ କରାଯିବ। ଷଷ୍ଠ ଏବଂ ସପ୍ତମ ଶ୍ରେଣୀ ପାଇଁ 700 ଟଙ୍କା ପ୍ରଦାନ କରାଯିବ। ଅଷ୍ଟମ ଶ୍ରେଣୀରେ ପାଠପଢ଼ା ପାଇଁ ଝିଅକୁ 800 ଟଙ୍କା ମିଳିବ। ନବମ ଓ ଦଶମ ଶ୍ରେଣୀ ପାଇଁ ବାର୍ଷିକ ଝିଅକୁ 1000 ଟଙ୍କା ପ୍ରଦାନ କରାଯିବ ବୋଲି କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ମନେ ରଖନ୍ତୁ, ଯେଉଁମାନେ ଦାରିଦ୍ର୍ୟ ସୀମାରେଖା ତଳେ ବାସ କରୁଛନ୍ତି ବା ବିପିଏଲ୍ ପରିବାର ହୋଇଥିବେ, ସେହି ପରିବାରର ଏବେ ଝିଅମାନେ ବାଳିକା ସମୃଦ୍ଧି ଯୋଜନାରେ ଟଙ୍କା ପାଇବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବ୍ରହ୍ମପୁରର ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ବିବାଦୀୟ ମନ୍ତବ୍ୟ ଦେଇଥିବା ବ୍ରହ୍ମପୁର ଏସ୍ପି ଶ୍ରବଣ ବିବେକ ହାଇକୋର୍ଟରେ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିଛନ୍ତି। ସେପଟେ କ୍ଷମା ପ୍ରାର୍ଥନାକୁ ହାଇକୋର୍ଟ ଗ୍ରହଣ କରିଛନ୍ତି। ଏଥିସହ ତାଙ୍କ ବିରୋଧରେ ମାମଲା ନ ଚଲାଇବା ପାଇଁ ହାଇକୋର୍ଟ ଅନୁମତି ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର ଦେଲେ ବଡ଼ ଭେଟି। ଏବେ ଜୋମାଟୋ, ସ୍ୱିଗିରେ କାମ କରୁଥିବା ଲୋକମାନଙ୍କୁ ମିଳିବ ପେନସନ ଟଙ୍କା। ସେଥିପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ବଡ଼ ସୂଚନା ଦିଆଯାଇଛି। ସେହିପରି ଓଲା, ଉବର, ବ୍ଲିଙ୍କିଟ୍ରେ କାମ କରୁଥିବା କର୍ମଚାରୀମାନଙ୍କୁ ମଧ୍ୟ ଏବେ ପେନସନ ଟଙ୍କା ପ୍ରଦାନ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କା ଦେଲେ ଦିଲ୍ଲୀ ସରକାର। ସେପଟେ ଦିଲ୍ଲୀର ଲାଲକିଲ୍ଲାରେ ବିସ୍ଫୋରଣ କାରଣରୁ 12 ଜଣଙ୍କର ମୃତ୍ୟୁବରଣ ହୋଇଥିବା ବେଳେ ଅନେକ ଲୋକ ଆହତ ହୋଇଛନ୍ତି। ଏହି ଘଟଣାରେ ମୃତକଙ୍କ ପରିବାରକୁ 10 ଲକ୍ଷ ସ୍ଥାୟୀ ଭାବରେ ପ୍ରଦାନ କରାଯିବ। ସେହିପରି ଅକ୍ଷମ ହୋଇଥିବା ଲୋକମାନଙ୍କୁ 5 ଲକ୍ଷ ଟଙ୍କା, ଗୁରୁତର ଭାବେ ଆହତ ହୋଇଥିବା ଲୋକଙ୍କୁ 2 ଲକ୍ଷ ଟଙ୍କା ମିଳିବ ବୋଲି ଦିଲ୍ଲୀ ସରକାର ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାର ରାସ୍ତା ପାଲଟିଛି ମରଣା ଯନ୍ତା। ନିମ୍ନମାନର କାମ କରି ବାବୁ ଖାଇଗଲେ ଟଙ୍କା, ସରକାରଙ୍କ ଉପରେ ଉଠିଲା ପ୍ରଶ୍ନ। କାରଣ ରାସ୍ତାରେ ବଡ଼ ବଡ଼ ଖାଲ ସାଙ୍ଗକୁ ଢଳେଇ ଫାଟି ରଡ ଦିଶୁଛି। ଏମିତି ଗୋଟିଏ କି ଦୁଇଟି ନୁହେଁ, ପୁରା ରାସ୍ତାର ଅବସ୍ଥା ଶୋଚନୀୟ। ସେହି ରାସ୍ତା ଦେଇ ଯାତାୟାତ କରୁଥିବା ଲୋକଙ୍କ ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ପାଖାପାଖି ଆଳି ବ୍ଲକ ମାନପୁର ଗୋବିନ୍ଦପୁର ଯାଏଁ ଲମ୍ବିଥିବା ଏହି 11 କିଲୋମିଟର ରାସ୍ତା 10 ପଞ୍ଚାୟତବାସୀଙ୍କ ଯା ଆଶା କରିବାର ପ୍ରମୁଖ ମାଧ୍ୟମ। କିନ୍ତୁ ରାସ୍ତାର ମରାମତି ହେଉନଥିବାରୁ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ଓଡ଼ିଶାର ଚାଷୀମାନେ ଶ୍ରୀ ଅନ୍ନ ଅଭିଯାନରେ ଚାଷ କାର୍ଯ୍ୟ କରିବା ପାଇଁ ପଛଘୁଞ୍ଚା ଦେଉଛନ୍ତି। କାରଣ ରାଜ୍ୟ ସରକାର ଓଡ଼ିଶା ମିଲେଟ୍ ମିଶନ ଜରିଆରେ ଆରମ୍ଭ କରିଛନ୍ତି ଶ୍ରୀ ଅନ୍ନ ଅଭିଯାନ। ଜିଲ୍ଲାରେ ଗତ ବର୍ଷ ତୁଳନାରେ ଏହି ବର୍ଷ 2991 ହେକ୍ଟର ଜମିରେ ଚାଷ କମିଯାଇଛି। ନବରଙ୍ଗପୁର ଜିଲ୍ଲାରେ ଶ୍ରୀ ଅନ୍ନ ଅଭିଯାନରେ ଚାଷ କରିବା ପାଇଁ ମନ ବଳାଉନାହାନ୍ତି ଚାଷୀ ଭାଇ ବୋଲି ଖବର ମିଳିଛି।